ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଆନିଭର୍ସରୀ, ସେଥିପାଇଁ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇ। ଆଜି ଆମର 14 ବର୍ଷ କମ୍ପ୍ଲିଟ୍ ହେଇ 15 ବର୍ଷ ଷ୍ଟାର୍ଟ ହେଲା। ଆନିଭର୍ସରୀରେ ମୋତେ ପଣ୍ଡା ବାବୁ ଗୋଟେ ଫିଙ୍ଗର ରିଙ୍ଗ, ଡାଇମଣ୍ଡର ଫିଙ୍ଗର ରିଙ୍ଗ ଗିଫ୍ଟ କରିଛନ୍ତି। ଆଉ ଦୁଇଟା ଶାଢ଼ୀ ମୋର ହେଇଛି, ତାଙ୍କର ମଧ୍ୟ ଦୁଇଟା ତିନିଟା ଡ୍ରେସ୍ ହେଇଛି।
ହଁ, ଏ ଡାନ୍ସ କ୍ଲାସ୍ ଯିବା ପାଇଁ ତ ପୁରା ରେଡ଼ି। ସେଥିପାଇଁ ଡାନ୍ସ କ୍ଲାସ୍ ପାଇଁ ତମର ଏଇ ନ୍ୟୁ ଡ୍ରେସଟା ଆସିଛି। ଆହୁରି ଆସିଛି।
ରିଧି ଏବେ ଡାନ୍ସ କ୍ଲାସ୍ ବାହାରିଲା, ସେ ଆସିଲା ବେଳକୁ 1:30 2ଟା ବାଜିଯିବ। ଆମେ ରେଡ଼ି ହେଇକି ଥିବୁ। ଆମେ ଏବେ ରେଡ଼ି ହେଇଗଲୁ ବାହାଘରିଆ ଯିବା ପାଇଁ। ଏବେ 2ଟା ବାଜିଛି ଆଉ ବାହାରେ ପ୍ରବଳ ଖରା। ମନ୍ଦିର ବାହାଘର ଅଛି, ସେଥିପାଇଁ ଆମେ ଲେଟ୍ରେ ଗଲେ ବି ଚଳିବ, କାହିଁକିନା ଦିନ ବାହାଘର। ଆମେ ଏବେ ପହଞ୍ଚିଗଲୁ। ସେଠି ପିଲାମାନେ ସବୁ ପିଇସୀମା ପାଖରେ ଗେଲ ହେଉଛନ୍ତି। ରିଧି ତ ଯାଇକି ପୁରା ସମସ୍ତଙ୍କୁ ଜାକି ମାକିକି ଗେଲ ହେଉଛି। ପିଇସୀମା, ଜେଜେମା ସମସ୍ତଙ୍କ ସହିତ। ଏ ବଡ଼ ପିଇସୀମା, ସେ ସାନ ପିଇସୀମା ଫାଷ୍ଟ ଗେଲ କରୁଥିଲେ। ବଡ଼ ପିଇସୀମାଙ୍କ ଝିଅ ମନ ଦୁଃଖ କରିକି ବସିଛି, କାହିଁକିନା ସମସ୍ତେ ଗେଲ ହେଉଛନ୍ତି, ତାକୁ ଏକୁଟିଆ କରିଦେଇଛନ୍ତି।
ଏଇ ଏଠି ପେଡା ଖିଆ ହେଲାଣି, ଦିଅ ବି। ଏଇ ମୁଁ ନେଇନି। ଦିଅ ଆମ।
ଯେଉଁଠି ଆମେ ବାହାଘର ଆସିଥିଲେ, ସେଠି ଗୋଟେ ଘର ସାଇଡ଼୍ରେ ଗୋଟେ ପେଡ଼ା ଗଛ, ବହୁତ ସାରା ପେଡ଼ା ଭର୍ତ୍ତି ଅଛି। ଆଉ ଆମ ନଣନ୍ଦେଇ, ଆମ ନଣନ୍ଦ ସମସ୍ତେ ପେଡ଼ା ବିଛେଇ ଖାଉଥିଲେ। ଆମେ ଏଠି ବାହାଘର କମ୍ପ୍ଲିଟ୍ ହେଇନାହିଁ, ଆମେ ପଳେଇ ଆସିଲେ। ଆସିକି ଏଠି ପେଡ଼ା ଖିଆ ହେଉଛି।
ୱାଓ, ସବୁ ପେଡ଼ା ଖାଇବାରେ ବ୍ୟସ୍ତ। ଆମେ ଆସିଥିଲେ ବାହାଘରିଆ, ଏଇଠି ଗୋଟେ ଜାଗାରେ ପେଡ଼ା ଗଛ ଦେଖିକି ଆଉ ସହି ପାରିଲେନି, ପୁରା ଆଟାକ୍ କଲେ। ଏଇ
ଭାଉଜ, ଏପଟକୁ ଦେଖା, ମୁଁ କହୁଛି। ଆମେ ଆସିଥିଲୁ ଆମ ଭାଇ ବାହାଘରରେ।
ଆଉ ଏଠି ପେଡ଼ା ଗଛ ଦେଖିକି ଆଉ ଲୋଭ
ଖାଇନଥିଲୁ, ଆମ ପେଟ ପୂର୍ଣ୍ଣ ଥିଲା। ଆମେ ଯାଉ ଯାଉ ଦେଖିଲୁ ଜଣଙ୍କର ପିଜୁଳି ଗଛ।
ସେଇଠି ପୁରା ଆଟାକ୍ ଆଟାକ୍। ଆଉ ସାଥ ଦଉଛନ୍ତି, ବେଶୀ ସାଥ ଦଉଛନ୍ତି ଏଇ ଯୋଉ ରସିକିଆ ନଣନ୍ଦେଇ ମୋର।
ବଢିଆ ବଢିଆ ପିଜୁଳି ଖାଆନ୍ତୁ।
ଇଏ
ବଢିଆ ଦେଖାଅ।
ଆহ।
ଆଉ ଦଉଛୁ?
ହେ ହେ ହେ।
ମୁଁ ଖାଉନି।
ହଁ, ପଣ୍ଡା ଏଠି ବିଛଉଛନ୍ତି, ପେଡା ବିଛଉଛନ୍ତି, ଡିଆ ମାରିକି, ହୁମ୍ପା ମାରିକି, ବାବା ବାବା।
ହଉନି।
ଡିଆ ହୁମ୍ପା ମାରି ଗୋଟେ ଏଇ ପୋକା ଅଛି ଯଦି ଦିଅ, ନୋ ପ୍ରୋବ୍ଲେମ।
ପାଇଛ ନା? ନଉନା ଗୋଟେ। ପାଚିନି ବି।
ନ ପାଚିଲେ ତ ଭଲ। ସେ ନିଶାରେ ଏବେ ପଡିଛନ୍ତି, ମାନେ ତୁ ଖାଇବାଠୁ ତୁଳିବାରେ ବହୁତ ନିଶା ଥାଏ।
ତାଙ୍କର ପିଟିଲେ ଯିବ ନା ଏଇଟା କେତେ ପଳେଇ ଆସ।
ମତେ ସେ ବାଡ଼ିଟା ଦିଅ।
ଆୟୋ ଆୟୋ।
ଗୋଟେ ବଢିଆ ପିଜୁଳି, ସେଇଟା ମୁଁ ଖାଇବି, କାହାକୁ ଦେବିନି।
ସେଇଟା ଧରତା ମତେ ଦେଖ ଟିକେ, ମୁଁ ଉଠିଛି ରେ।
ହଁ, ଇସ୍, କି ଖାଉଛ ବେ? ମୁଁ ଏ ଭିଡିଓ କରିବା ଚକରେ ତିନି ତିନିଟା ଧରିଛି, ଖାଇପାରୁନି। ଏ ଗୋଟେ କଳେ ନେଇ।
ତମେ ଖାଅ। ଏଇ ଆମ ଭାଉଜ ସେତେବେଳେ ଭିଡିଓରେ ବିଜି ଥିଲେ, ସେ ଖାଇ ନଥିଲେ। ଏବେ ସେ ଖାଉଛନ୍ତି, ମୁଁ ଭିଡିଓ କରୁଛି ଆଉ।
ଷ୍ଟାର୍ଟ କରିବି ଜାଣିପାରୁନି, ସବୁଆଡେ ମୁହଁ ମରା ହେଇଛି।
ଏଇ ସମସ୍ତେ ଭାଗ ପାଇଛ ନା? ନା କିଏ ରହିଗଲା?
ମୋର ଭାଗ ଟିକେ ହେଲାନି।
ଗୋଟେ ପାଇଲୁ? ଏ ନନା, ବାବାନାକୁ ଗୋଟେ ଦିଅ। ନାନୀ, କେତେଟା ପେଡା ତୁ ଖାଇଲୁଣି?
ଏଟା ସେକେଣ୍ଡ ନମ୍ବର ଚାଲିଛି।
ବା, କି ଗର୍ବର ସହିତ କହୁଛି ନନା।
ସେ କେତେ ବିଛେଇଛନ୍ତି ପଚାର।
ନନା, ନନା, ଏପଟକୁ।
କେତେଟା ବିଛେଇଛନ୍ତି ପଚାର।
ଆରେ ଇଆଡେ ଚାହିଁଲ ନନା ଟିକେ। ଶୁଣ, ତମେ ମାନେ ତମେ ନିଜେ ଯିବ ନା ଘର ଲୋକ ବାଡେଇଲେ ଯିବ?
ୱାଓ,
କେମିତି ଯିବ ତମେ ମତେ କୁହ।
ମତେ କେହି ବାଡେଇ ପାରିବେନି।
ହଁ, ତମେ ଆସ। ହଁ, ମତେ ତ ଦିଅ ନା ଗୋଟେ।
ଦେଖିଛି ପୁରା। ବହୁତ ବହୁତ ଧନ୍ୟବାଦ, ଆପଣ ଦେଇଥିବାରୁ ଏତେ ଲୋକ ସନ୍ତୁଷ୍ଟ ହେଲେ, ଏତେ ଲୋକ ସନ୍ତୁଷ୍ଟ ହେଲେ। ବୁଝିଲେ ନା? ନା, ଏତେ ଲୋକ ସନ୍ତୁଷ୍ଟ ହେଲେ। ସମସ୍ତଙ୍କୁ ଦେଖାଅ କେତେ ଲୋକ, କେଡ଼େ ବଢିଆ ବଢିଆ ପିଜୁଳି ଦେଖୁଛ।
କୋଉ ଜାଗା ଏଟା? କୋଉ ଜାଗା?
ରହଣିଆଗଞ୍ଜ। ରହଣିଆଗଞ୍ଜ ନା ଏଟା କଣ? ହଁ, ରହଣିଆଗଞ୍ଜ।
ପେଡା ଗଛ ଏଇଟା।
ପିଜୁଳି ଷ୍ଟାଇଲ ଦେଖନ୍ତୁ, ସବୁଠୁ ବଡ ପିଜୁଳି ମୁଁ ଖାଉଛି। ଚାଲ।
ସମସ୍ତେ ତିନିଟା ଚାରିଟା।
ହଉ ମାଉସୀ, ଧନ୍ୟବାଦ। ବହୁତ ଆପଣ ସାହାଯ୍ୟ କଲେ, ଯୋଉଥିପାଇଁ କି ଆମେ ପିଜୁଳି ଖାଇତେ ପାଇଲୁ।
ମଜା ଆସିଗଲା ପେଡା ଖାଇ।
ଚିକେନ କରିବା।
ଲାଗିଥିଲା ଦେଖିଆ, ଆଉ ଥରେ ଲାଗିଲା ଦେଖିଆ। କିଏ କା ସେପଟର? ବାବା ନ, ବାବା ନ, ଗେଲି ମା, ଗେଲି ମା, ବାବା ନ, ବାବା ନ, ଗେଲି ମା, ଗେଲି ମା। ୟେସ୍ ୟେସ୍। ନା ନା, ଆଉ ଲାଗନି, ଆଉ ଲାଗନି, ଆଉ ଲାଗନି। କିଏ ଜିତିଲା?
କେହି ଜିତିଲାନି।
ଆମେ ଦିନ ସାରା ଘୁରି ଘୁରି ଟାୟାର୍ଡ଼ ହେଇ ଗୋପାଳପୁରରୁ ବାଲେଶ୍ୱର ଆସି ପହଞ୍ଚିଗଲେ। ଆଉ ବାହାରେ ଆଉ ଆମର ଆଉ ସେଲିବ୍ରେସନ୍ ହେଲାନି। ପାର୍ସଲ ନେଇ ଆସିଲେ, ଆମେ ଘରେ ଖାଇ ପିଇ ଏନ୍ଜୟ କଲେ।